ଉପଦେଶ ଦେବେ, ସେଗୁଡ଼ିକୁ ମୁଁ ଇମ୍ପ୍ଲିମେଣ୍ଟ କରିବି। ଲୋକଙ୍କ ପାଖରେ ସରକାରଙ୍କର ବିକାଶମୂଳକ ଯୋଜନା ପହଞ୍ଚାଇବି। ଯେହେତୁ ମୁଁ ଗ୍ରାସରୁଟ୍ ଲେଭେଲରୁ ବିଭିନ୍ନ ଶ୍ରମିକ ସଂଗଠନ, ବିଭିନ୍ନ କର୍ମଚାରୀ ସଂଗଠନ ଏବଂ ବିଭିନ୍ନ ଫେଡେରେସନରେ ଅଛି, ତାର ସହିତ ଆଦିବାସୀ ଦଲିତ ସଂଗଠନ ମାନଙ୍କରେ ଅଛି, ସେଇ କୃଷକ ସଂଗଠନ ମାନଙ୍କରେ ଅଛି। ତ ଖଟିଖିଆ କୁଲି ମଜୁରିଆ ଯେଉଁ ଲେବର କ୍ଲାସେସ୍ ମାନଙ୍କର ଟଏଲିଂ ମାସ୍ର ମୁଁ ନେତୃତ୍ୱ ନେଉଛି ପଶ୍ଚିମ ଓଡ଼ିଶାରେ, ସେଇମାନଙ୍କର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇମାନେ ଖୁସି ହେଇକରି ମୋ ଉପରେ ଭରସା କରିଛନ୍ତି ଏବଂ ମୋତେ ଦାୟିତ୍ୱ ଦେଇଛନ୍ତି। ରାଜ୍ୟସଭାରେ ଯାହା ଯାହା ସବୁ ଆମର କେନ୍ଦ୍ର ସରକାର ଅବହେଳା କରୁଛନ୍ତି ଆମମାନଙ୍କ ପ୍ରତି, ଆଦିବାସୀ, ଦଲିତ, OBC, ଶ୍ରମିକ, କର୍ମଚାରୀ, ଚାଷୀମାନଙ୍କ ପ୍ରତି, ସେଇ ସବୁ ସମାଧାନ ପାଇଁ, ତାର ପୂରଣ ପାଇଁ ନୂଆ ନୂଆ ଯୋଜନା କରିବା ପାଇଁ, ବଜେଟ୍ କରିବା ପାଇଁ ମୁଁ ଆମର ରାଜ୍ୟସଭାରେ ପ୍ରଶ୍ନ ଉପସ୍ଥାପନ କରିବି, ଦାବି ଉପସ୍ଥାପନ କରିବି। ନିଶ୍ଚିତ ଭାବରେ ଆମର ସେଇ ଯେଉଁ ଆନ୍ଦୋଳନ କି ଲଢ଼େଇ ଆଗରୁ ରହିଥିଲା, ରହିଛି, ରହିବ। କିନ୍ତୁ ସେତେବେଳେ ମୁଁ ବିଭିନ୍ନ ସଂଗଠନର ସଭାପତି ହିସାବରେ, ଜେନେରାଲ ସେକ୍ରେଟାରୀ ହିସାବରେ ନେତୃତ୍ୱ ନେଉଥିଲି, କରାଉଥିଲି। ଏବେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଯୋଗ ଦେଲେ, ସେଗୁଡ଼ିକ ଆଉ ଆନ୍ଦୋଳନ କରିବାକୁ ପଡ଼ିବ ନାହିଁ। ଯେହେତୁ କାଉନସିଲ୍ ଅଫ୍ ଷ୍ଟେଟ୍ରେ ଆମର ସେଗୁଡ଼ିକ ସମାଧାନ ହୋଇପାରିବ, ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିକରି, ଦାବି ଉପସ୍ଥାପନ କରିକରି ବିନା ଲଢ଼େଇରେ ସମାଧାନ ହୋଇପାରିବ ଏବଂ ଦାବି ପୂରଣ ହୋଇପାରିବ। ନାଇଁ, ସାଲିସ ମାଲିସର ପ୍ରଶ୍ନ ଉଠୁନାହିଁ। ଆଦିବାସୀ, ଦଲିତ, ମହିଳା କି ଶ୍ରମିକ କର୍ମଚାରୀମାନଙ୍କର ଯାହା ଯାହା ନ୍ୟାଯ୍ୟ ଦାବି ଅଛି, ସମ୍ବିଧାନ ପ୍ରଦତ୍ତ ଦାବି ଅଛି, ସେଇ ଦାବି ଆଗ ଲଢ଼େଇ ଆନ୍ଦୋଳନ ହେଉଥିଲା, ଦାବି ହେଉଥିଲା ବ୍ୟବସ୍ଥା, କେନ୍ଦ୍ର ସରକାରର ବ୍ୟବସ୍ଥାକୁ କରିକରି। ଏବେ ସେଇଟାକୁ ଆମେ କାଉନସିଲ୍ ଅଫ୍ ଷ୍ଟେଟ୍ରେ ରାଜ୍ୟସଭାରେ ଉପସ୍ଥାପନ କରିକରି ସମାଧାନ କରିବୁ। ହଁ, ସେଇଟା ରାଜ୍ୟସଭାରେ ଲଢ଼େଇ ହେବ। ଏବେ ରାଜ୍ୟସଭାରେ ସେସବୁ ଶ୍ରମିକ, କର୍ମଚାରୀ, ଆଦିବାସୀ, ଦଲିତମାନଙ୍କର ସମସ୍ୟା ଲଢ଼େଇ ହେବ, ରାଜ୍ୟସଭାରେ ପ୍ରଶ୍ନ ଉପସ୍ଥାପନ ହେବ, କିଛି ଅସୁବିଧା ନାହିଁ, ଆହୁରି ସୁବିଧା ହେଲା। ଆଦିବାସୀଙ୍କ ସ୍ୱର ଶାଣିତ ହେବ ରାଜ୍ୟସଭାରେ ଏବଂ ଲୋକଙ୍କର ସମସ୍ୟା ସମାଧାନ ପାଇଁ ନିଶ୍ଚିତ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।